କ୍ରୀଡ଼ା ପ୍ରତିଭାର ପ୍ରଦର୍ଶନ ଏବେ ସାରା ଦେଶରେ ଚାଲିଛି। ଏହାର ପ୍ରାଧାନ୍ୟତା ଏତେ ଯେ ଆନ୍ତର୍ଜାତିକ ଠାରୁ ଆରମ୍ଭ କରି ଗାଁ ଯାଏ ସବୁଠି ଚର୍ଚ୍ଚା। କୁହାଯାଏ, ସବୁଠି ପ୍ରତିଭା ଲୁଚି ରହିଛି। ଢେଙ୍କାନାଳ ଜିଲ୍ଲାର ଜଙ୍କିରା ଗ୍ରାମର ହକି ଦଳର ଖେଳାଳିମାନେ ରାଉରକେଲାଠାରେ ନିଜର କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି। ଲଗାତାର ଭଲ ପ୍ରଦର୍ଶନ ଓ ସଂଘର୍ଷ ପରେ ଜଙ୍କିରା ଦଳ ଢେଙ୍କାନାଳ ଦଳଠାରୁ ହାରିଯାଇଛି। ହାରିଯିବାର ଦୁଃଖ ଥିଲେ ମଧ୍ୟ ପିଲାଙ୍କ ମନୋବଳକୁ ଆଗକୁ ବଢ଼ାଇଛନ୍ତି କୋଚ୍ ବାବୁଲି ପ୍ରସାଦ ମହାନ୍ତି। ପିଲାମାନେ କିପରି ଆଗକୁ ଭଲ ପ୍ରଦର୍ଶନ କରିବେ ଓ ସଫଳ ହେବେ, ସେ ପ୍ରତି ଧ୍ୟାନ ଦେବା ପାଇଁ ସେ କହିଛନ୍ତି। Bureau report, ASPN news.